ନା କହିବେ?
ମୋ ନାଁ ରୀନା ରାଉତ। ଆମ ରୀନା ରାଉତ ମୋ ନାଁ। ଆମ ଘର ଜୋରନ୍ଦା। ମୁଁ ଜଣେ ଆଶାକର୍ମୀ ଅଛି।
ଆପଣ ଯେତେବେଳେ ଜୋରନ୍ଦାରୁ ଆସିଛନ୍ତି, ଆମର ଭକ୍ତ କେଉଁ ପଟେ ଅଛନ୍ତି? ଆଶାକର୍ମୀ ମାନେ ଆପଣ ସେବା କରୁଛନ୍ତି?
ଆଜ୍ଞା, ହଁ ଆଜ୍ଞା।
କେତେ ବର୍ଷ ହେଲା ସେବା କଲେ?
ମୁଁ 18 ବର୍ଷ ହେଲା ଆଜ୍ଞା ରହିଲିଣି ଆଶାକର୍ମୀରେ। ଆଶାକର୍ମୀରେ 18 ବର୍ଷ ରହିବା ଭିତରେ ମୋ ପିଲା ଛୁଆ ମୁଁ କିଛି କାହାକୁ ଅନେଇ ମୋର ଜନସେବାରେ ଲାଗିଯାଏ। ଦିନକର ଘଟଣା।
ନିଶ୍ଚିତ ଭାବରେ ଆପଣ ସେବା ପାଇଁ ସବୁକିଛି ଭୁଲି ଯାଆନ୍ତି, ସେଇଟା ଖୁସି ଲାଗିଲା। ଘର ଦ୍ୱାର ବି ପିଲାଙ୍କୁ ବି ଭୁଲି ଯାଆନ୍ତି, ଆଗ ସେବା। କ'ଣ ଘଟଣା ଘଟିଲା?
ସେବା ଦିନେ ସାରେ ମୋର ଦିନେ ମୋ ପୁଅଟେ, 24 ବର୍ଷର ପୁଅଟେ, 1.5 ବର୍ଷ ତଳେ ତାକୁ ଏମିତି ଜ୍ୱର ହେଲା। ଜ୍ୱର ହେଲା ତ ମୁଁ କହିଲି କ'ଣ ସିଭିୟର ଜ୍ୱର କ'ଣ ହେଉଛି, ଥଣ୍ଡା ଜ୍ୱର। ଆମ ଜୋରନ୍ଦା ମେଡ଼ିକାଲରେ ଦେଖା ଚାହାଁ କଲି, ଔଷଧପତ୍ର ଖାଇଲା, କିଛି ଭଲ ହେଲାନି। ତାପରେ ଢେଙ୍କାନାଳ ମେଡ଼ିକାଲ ନେଲି। ଢେଙ୍କାନାଳ ମେଡ଼ିକାଲରେ 4 ଦିନ ରହିଲି। ସେଠି ରହିଲୁ 4 ଦିନ, ସବୁ ସେ ରଖି ସାରିଲା ପରେ ଛାଡ଼ିଦେଲେ ଘରକୁ। ଡିସଚାର୍ଜ ହେଇକି ଘରକୁ ଆସିଲୁ। ଯେଉଁଦିନ ଆସିଲି ମୁଁ ସେଦିନ ଶନିବାର ଦିନ, ରବିବାର ଦିନ ପୁଅ ପୁରା ଥରିକିରି ଖାଲି କମ୍ପ ଆସିକି ତା ପେଟରେ କିଛି ରହିଲାନି। ପୁଣି ଆମ ଜୋରନ୍ଦା ମେଡ଼ିକାଲକୁ ନେଲି। ଜୋରନ୍ଦା ମେଡ଼ିକାଲକୁ ନେବା ଫଳରେ ଆମର ସ୍ୱାଧୀନ କୁମାର ରଥ ଜଣେ ଡକ୍ଟର ଥିଲେ। ସେ ଯେମିତି ମୋ ପୁଅକୁ ଦେଖିଲେ ମୋତେ ବହୁତ ଆଗ ଗାଳି କଲେ। କହିଲେ, ତମେ ଜଣେ ଜାଣିବା ଶୁଣିବା ଲୋକ ହେଇ ପୁଅକୁ କ'ଣ କଲଣି? ପୁଅର ଆସିକିରି ଶେଷ ଷ୍ଟେଜ୍ ହେଲାଣି। ସେତିକି ବେଳକୁ ମୋ ଦେହ ଖାଲି ଗୋଟା ଥରିଲାଣି। କହିଲି, କ'ଣ କଲୁ ପ୍ରଭୁ ସାରେ? ସେଟାକୁ ସେ କହିଲେ, ଢେଙ୍କାନାଳ ନିଅ, ତାର ଜଣ୍ଡିସ୍ ଟେଷ୍ଟ କର। ସେଟା ସାଙ୍ଗେ ସାଙ୍ଗେ ଜଣ୍ଡିସ୍ ଟେଷ୍ଟ ହେଲା। ତା ପରଦିନ ରିପୋର୍ଟ ଆସିଲା। ରିପୋର୍ଟ ଯେମିତି ଆସିଲା, ସେଟା ସାଙ୍ଗେ ସାଙ୍ଗେ ମୁଁ ଢେଙ୍କାନାଳ ଧରିକିରି ଗଲି ଭାରି। ଢେଙ୍କାନାଳ ଯେମିତି ନେଲି ସାଲି ନେଲି, ଗୋଟେ ଦିନ ରଖିଲି, କିଛି ପଚାରିଲେନି, ଗୋଟେ ଇଞ୍ଜେକ୍ସନ୍ ଦେଇକିରି ରହିଲେ। ତାପରେ ଆଉ ପୁଅ ସେତେବେଳକୁ ପୁରା ନଡ଼ ନଡ଼ କଲାଣି। ପାଖରେ ବି ବାପାଟି ବି ଶାରୀରିକ ଅକ୍ଷମତା, କିଛି କରିପାରନ୍ତିନି। ମୋ ସାଙ୍ଗରେ ମୋ ନଣଦେଇ, ମୋ ଭାଇ ଫୋନ୍ ଭୁବନେଶ୍ୱରରେ ରହିଥିଲା। ସେଠୁ ମୋ ନଣଦେଇ ମୋ ଭାଇକି ଫୋନ୍ କଲେ। ମୋ ଭାଇକି ଫୋନ୍ କରିକି ମୋ ଭାଇ ସେଠୁ କର ହସ୍ପିଟାଲ କ୍ଲିନିକ୍ ବୁଝାବୁଝି କରିକିରି କହିଲେ, ନାନୀ ଆଉ ମୋ ନଣଦେଇକି କହିଲେ, ତମେ ଶୀଘ୍ର ଅତି ଶୀଘ୍ର ତମେ ଆସ ଭାରି ଭୁବନେଶ୍ୱର। ସେଠୁ ତାପରେ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ନଣଦେଇ ସାଙ୍ଗରେ ପୁଅକୁ ଧରିକିରି ଆଇଲି ଭୁବନେଶ୍ୱର। କର କ୍ଲିନିକ୍ରେ ଯେମିତି ଆଡ଼ମିସନ୍ କରିଦେଲି, ସେ ବି ବହୁତ ଗାଳି କଲେ। କହିଲେ, ତମେ କ'ଣ କଲ? ଏଡ଼େ ବଡ଼ ପୁଅକୁ, 24 ବର୍ଷର ପୁଅ, ଛାତି ଖାଲି ଫାଟି ଯାଉଛି। ବାପା ବି ଶାରୀରିକ ଅକ୍ଷମତା, କେଉଁ କୂଳକୁ ନୁହଁ। ମୁଁ ଏଠୁ କାନ୍ଦିଲି। ଏଠୁ କିଛି ମୋ ଭାଇ ମୋତେ ବୁଝେଇଲା, ମୋ ନଣନ୍ଦ ହେରିକା ସମସ୍ତେ ବୁଝେଇଲେ। କହିଲେ, କିଛି ହେବନି ଭାଉଜ, ତମେ ଧୈର୍ଯ୍ୟ ଧରିକି ରୁହ। ସେଠୁ ଆଡ଼ମିସନ୍ କଲେ, ସବୁ ପ୍ରକାର ଟେଷ୍ଟ କଲେ, ସବୁ କଲେ। ତାପରେ ମୁଁ ଆଉ କିଛି ଖାଲି ଛୁଆକୁ ଜଗିକିରି ବସିଲି। ଭାଇ ହେରିକା ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ କଲେ, ନଣନ୍ଦ ହେରିକା। ମୋ ପାଖରେ କିଛି ବି ଏତେବେଳକୁ ନାହିଁ। ଯାହା ତ ରୋଜଗାର କରେ ମୁଁ, ପାଠ ପଢ଼ା, ଘର ଖର୍ଚ୍ଚ, ବନ୍ଧୁବାନ୍ଧବ ସବୁ ସେଇଥିରେ ଚଳାଏ। ମୋ ପାଖରେ ନାହିଁ। ଭାଇ ସବୁ ମୋର ବହନ କଲା। 7 ଦିନ ରହିଛି। 7 ଦିନ ଯାକ ପୁଅ ବି ସେଜୁରୁ ଉଠିବନି, କିଛି କରିବନି। ତାକୁ ଏମିତି ଧରିକିରି ନେବି, ଏକ କରେଇବି, ମୋତେ ଖାଲି କାନ୍ଦ ମାଡ଼ିବ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏ ପ୍ରକାର କଷ୍ଟ ଅନୁଭବ କଲେ ଡାକ୍ତରଖାନାରେ ବା ମେଡ଼ିକାଲରେ?
ମେଡ଼ିକାଲରେ ମୁଁ କର କ୍ଲିନିକରେ 7 ଦିନ ରହିଲି।
7 ଦିନ ପରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦୟାରୁ ପୁଅକୁ
ମୁଁ କହିଲି, ପୁଅ ଯଦି ନ ବଞ୍ଚିବ ମୁଁ ବି ବଞ୍ଚିବିନି।
ନିଶ୍ଚିତ ମାର କଷ୍ଟ, ମାର ବେଦନା ନିଶ୍ଚିତ ଭାବରେ ପୁଅ ପ୍ରତି ରହିବ। ଯାହା ହଉ, ଭଗବାନ ପୁଅଟିକୁ ବଞ୍ଚେଇ ଦେଇଛନ୍ତି। ସେଇ ଅନୁଭୂତି ଆପଣ ରଖିଥିଲେ। ନିଶ୍ଚିତ ଭାବରେ ଯେତେବେଳେ ପୁରୀ ଗଲେ ଆସି ଭକ୍ତମାନଙ୍କୁ କହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।